ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ 108ତମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜାମୁନି ଗ୍ରାମରେ ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରରେ ଆଜି 24/9/2024 ତାରିଖ ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ 108ତମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ନନ୍ଦିକ ଶିଶୁ ମନ୍ଦିର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଓ କିଛି ଆଚାର୍ଯ୍ୟା ମା ମାନେ ଯୋଗ ଦେଇଥିଲେ। ଗାଙ୍ଗଦହନୀ ଶିଶୁ ମନ୍ଦିର ସମସ୍ତ ଛାତ୍ରଛାତ୍ରୀ ଓ ଆଚାର୍ଯ୍ୟ ମା ମାନେ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ 108ତମ ଜୟନ୍ତୀ ଉତ୍ସବ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଆଜିର ଉତ୍ସବ ମହାସମାରୋହରେ ବେଦପାଠ, ମନ୍ତ୍ରଧ୍ୱନି ଦୟାନିଧିପୁର ଶାସନ ଗ୍ରାମର କୈଳାସ ଦାସଙ୍କ ସୁପୁତ୍ରୀ ବନିତା ଦାସଙ୍କ ଦ୍ୱାରା ଶିଶୁ ମନ୍ଦିର ପୂଜାର୍ଚ୍ଚନା କରିଥିଲେ। ଆଜିର ଏହି ମହାନ ପବିତ୍ର ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀ ଓ ଆଚାର୍ଯ୍ୟ ଆଚାର୍ଯ୍ୟା ସମସ୍ତେ ସହଯୋଗ କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ପୂଜାର୍ଚ୍ଚନା ଅତି ସୁନ୍ଦର ଭାବରେ ଧୁମଧାମରେ ପାଳନ କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ପ୍ରସାଦ ସେବନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।